ଲହୁଲୁହାଣ ହେଲେ ଚିଲିକା ବିଧାୟକ, ନିର୍ଧୁମ ଛେଚିଲେ ଗାଁ ଲୋକେ। ବାଣପୁର ବ୍ଲକ ନିକଟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳିଛି। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଅବସରରେ ଯାଉଥିବା ବେଳେ ହୋଇଥିଲା ଏହି ଆକ୍ରମଣ। ଏଥିରେ ଦୁଇ ପୋଲିସ କର୍ମଚାରୀଙ୍କ ସହ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବ୍ଲକ ଆଗରେ ଭିଡ଼ ଭିତରେ ବିଧାୟକଙ୍କ ଗାଡ଼ି ପଶିବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏପଟେ ଖୋଦ୍ ବିଧାୟକ ଗାଡ଼ି ଚଲାଇ ଯାଉଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ଗାଡ଼ି ଧକ୍କାରେ ସେଠାରେ ମୁତୟନ ହୋଇଥିବା ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୂର୍ବରୁ ମଧ୍ୟ ବାହୁବଳୀ ନେତା ଜଗଦେବ ବିଜେପି ନେତା ନିରଞ୍ଜନ ସେଠୀଙ୍କୁ ଦୁର୍ବ୍ୟବହାର କରି ମାଡ଼ ମାରିଥିଲେ। ସେ ଘଟଣା ପରେ ସେ ବରଖାସ୍ତ ମଧ୍ୟ ହୋଇଥିଲେ। ଏବେ ପୁଣି ବିଧାୟକ ଲୋକମାନଙ୍କ ଉପରକୁ ଗାଡ଼ି ଚଢ଼ାଇବା ଅତି ନିନ୍ଦନୀୟ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। Bureau report, The Quiver.